Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ରୋଡ୍ ସେଫ୍ଟି ୱିକ୍ର ପାରାଗ୍ରାଫ 4, 5, 6 ପଢ଼ିଥିଲେ। ଆମେ ଆଜି ସେଇ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟଟି କରିବା। First question, what is the first paragraph about? ପ୍ରଥମ ଅନୁଚ୍ଛେଦଟି କାହା ବିଷୟରେ କୁହାଯାଇଛି? The first paragraph is about road safety, ସଡ଼କ ନିରାପତ୍ତା ବିଷୟରେ। Second question, what is road safety? What does it involve? ସଡ଼କ ନିରାପତ୍ତା କ'ଣ? ଏଥିରେ କ'ଣ ସବୁ ଜଡ଼ିତ ଅଛି? Road safety secures people from road accident. ରାସ୍ତାରେ ଯେଉଁ ଦୁର୍ଘଟଣା ହୋଇଥାଏ, ସେଥିରୁ ଲୋକମାନଙ୍କୁ ଏଇଟା ସିକ୍ୟୋର କରିଥାଏ, ରକ୍ଷା କରିଥାଏ। It is the safety of people from road side injuries and death. ଏଇଟା ପିଲେ ସେଫ୍ଟି ଲୋକମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସୁରକ୍ଷା ଜନିତ ପଦକ୍ଷେପ, ସୁରକ୍ଷା ଯେଉଁଟାକି ଲୋକମାନଙ୍କର ମୃତ୍ୟୁ ଏବଂ ତାଙ୍କ ଆହତରୁ ଏଇଟା ରକ୍ଷା କରିଥାଏ, ଏଇ ସଡ଼କ ନିରାପତ୍ତାଟା, ଏଇ ରୋଡ଼ ସେଫ୍ଟିଟା। ତାପରେ third question, what is the finding of World Health Organization? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ କ'ଣ ଥିଲା? ତାର ଲବ୍ଧ ପାଇଥିବା ତଥ୍ୟ କ'ଣ ଥିଲା? ଫାଇଣ୍ଡିଙ୍ଗ କ'ଣ ଥିଲା? ଆନ୍ସର୍ କ'ଣ ଲେଖିବ? According to the World Health Organization, most of the hospitalization cases and leading causes of death are due to lack of awareness. ଲୋକମାନେ ସଚେତନର ଅଭାବ ପାଇଁ ଏଇ ଯେଉଁ ସବୁ, ସେଥିପାଇଁ ଲୋକମାନେ ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି ଏବଂ ତାଙ୍କର କାହାର ଡେଥ୍ ହେଇଯାଉଛି, କାହାର ବହୁତ ବଡ଼ ମାନେ କିଏ କୋମାକୁ ଚାଲିଯାଉଛି, କିଏ ବହୁତ ବଡ଼ ଇଞ୍ଜୁରି ହେଇଯାଉଛି। ଏସବୁ ପିଲେ ଲୋକମାନଙ୍କର ମାନେ ଅଚେତନ ପାଇଁ, ମାନେ ସେମାନେ ସଚେତନ ହେଉନାହାନ୍ତି, ଆୱାରନେସ୍ ହେଉନାହାନ୍ତି। ସେଥିପାଇଁ ତାଙ୍କର ମାନେ ସଚେତନ ଅଭାବରୁ ସେମାନେ ଏଇସବୁ ମୃତ୍ୟୁ ମୁଖରେ, ଏଇସବୁ ଆକ୍ସିଡେଣ୍ଟରେ ସେମାନେ ପଡ଼ୁଛନ୍ତି। ଏଇଟା ପିଲା ଆମେ କେଉଁଠୁ ଜାଣିଛେ? According to World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତାପରେ ଦେଖ fourth, what is there a great need of awareness among people about road safety? କାହିଁକି ଲୋକମାନଙ୍କ ମଧ୍ୟରେ ସଡ଼କ ନିରାପତ୍ତା ବିଷୟରେ ସଚେତନତାର ବଡ଼ ଆବଶ୍ୟକତା ରହିଛି? There is a greater need of awareness among people about road safety because the accident are rising due to increase in number of vehicle users. ବୁଝିହେଲା ପିଲେ? ଭେହିକିଲ୍ ମାନେ ହେଉଛି ପିଲେ ଗାଡ଼ି। ତା ମାନେ କ'ଣ ପିଲେ? ଅଧିକ ସଂଖ୍ୟକ ଲୋକମାନେ ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି, ସେଥିପାଇଁ ରୋଡ଼ ଆକ୍ସିଡେଣ୍ଟ ବେଶୀ ହେଉଛି। ଦେଖ, there is a greater need of awareness among people, ମାନେ ଲୋକମାନେ ସମସ୍ତେ ଯେଉଁମାନେ ଗାଡ଼ି ଚଲା ଶିଖୁଛନ୍ତି, ଗାଡ଼ି ଚଲାଇ ଦେଉଛନ୍ତି, ବଟ୍ ରାସ୍ତାର କିଛି ନୀତି ନିୟମକୁ ସେମାନେ ଫଲୋ କରୁନାହାନ୍ତି, ଟ୍ରାଫିକ୍ ରୁଲ୍ ରେଗୁଲେସନକୁ ଫଲୋ କରୁନାହାନ୍ତି, ଯଦ୍ୱାରା କି ସେମାନେ ସେମାନଙ୍କର ଆକ୍ସିଡେଣ୍ଟ ହେଉଛି। ତାପରେ fifth, what does the second paragraph talk about? ଏଇ ଯେଉଁ ଟପିକ୍ରେ, ରୋଡ଼ ସେଫ୍ଟି ୱିକ୍, ଏଇ ଟପିକ୍ରେ ସେକେଣ୍ଡ ପାରାଗ୍ରାଫଟି କାହା ବିଷୟରେ ଲେଖାଯାଇଛି, ମାନେ କାହା ବିଷୟରେ କହୁଛି? The second paragraph talks about the aim of Road Safety Week campaign. ମାନେ ଏହି ଯେଉଁ ସଡ଼କ ସୁରକ୍ଷା ସପ୍ତାହ, ଏହି ଅଭିଯାନର, ମାନେ ଏଇ ଯେଉଁ କ୍ୟାମ୍ପେନ୍, ଏହି ଅଭିଯାନର ଲକ୍ଷ୍ୟ ବିଷୟରେ ଏଇ ସେକେଣ୍ଡ ପାରାଗ୍ରାଫଟେ ଲେଖାଯାଇଛି। ତାପରେ six question, who observes the Road Safety Week campaign? କିଏ ଏହି ସଡ଼କ ସୁରକ୍ଷା ସପ୍ତାହ ଅଭିଯାନକୁ କିଏ ପିଲେ ଅବଜର୍ଭ କରନ୍ତି? The government observes the Road Safety Week campaign. ମାନେ ଏଥିରେ ସରକାର ଏହି ଅଭିଯାନକୁ କ'ଣ କଲେ, ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହକୁ ପାଳନ କରନ୍ତି। ତାପରେ seventh, when is it observed? ଏହା କେବେ ଅବଜର୍ଭ କରାଯାଏ, କେବେ ପାଳନ କରାଯାଏ? It is observed every year in the month of January. ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏଇ ରୋଡ଼ ସେଫ୍ଟି ୱିକ୍ଟି ପାଳନ କରାଯାଏ। Eighth, what is the main aim of Road Safety Week campaign? ଏହି ଯେଉଁ ସଡ଼କ ସୁରକ୍ଷା ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ କ'ଣ? The main aim of Road Safety Week campaign is to raise public awareness about traffic rules. Traffic rule ମାନେ ଟ୍ରାଫିକ୍ ନୀତି ନିୟମ ବିଷୟରେ ଲୋକମାନଙ୍କୁ ଆୱାର କରିବା ପାଇଁ, ସଚେତନ କରିବା ପାଇଁ ଏଇ ୱିକ୍ଟି ପାଳନ କରାଯାଇଥାଏ। ତାପରେ ninth, what things should people know about road safety by this campaign? ତା ମାନେ କ'ଣ ପିଲେ? ଏହି ଅଭିଯାନ ଦ୍ୱାରା ସଡ଼କ ନିରାପତ୍ତା ବିଷୟରେ ଲୋକମାନେ କେଉଁ ଜିନିଷ ସବୁ ଜାଣିବା ଉଚିତ? People should know the traffic rules, how to drive safely on the road by this campaign. ମାନେ ଲୋକମାନେ କିଭଳି ଭାବରେ ସେମାନେ ସବୁ, ମାନେ ଲୋକମାନେ ଜାଣି ରଖିବା ଉଚିତ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ଏବଂ କିଭଳି ଭାବରେ ସେଫଲି, ସୁରକ୍ଷିତ ଭାବରେ ସେମାନେ ଗାଡ଼ି ଚଳାଇ ପାରିବେ ହେଲା ରାସ୍ତାରେ, ସେଇ ସବୁ ବିଷୟରେ ଲୋକମାନଙ୍କୁ ଆୱାର କରିବା ପାଇଁ ଏଇ ଯେଉଁ କ୍ୟାମ୍ପେନ୍, ଏଇ ଯେଉଁ ଅଭିଯାନଟି ସେମାନେ କରିଥାନ୍ତି। ତାପରେ 10th, what does the author say in the third paragraph? ତୃତୀୟ ଅନୁଚ୍ଛେଦରେ ଏଥିରେ ରାଇଟର ମାନେ ଅଥର, ଯେ ଲେଖକ, ଏଥିରେ କ'ଣ କହିଛନ୍ତି? In the third paragraph, the author says about when and how the Road Safety Week is organized. When କେତେବେଳେ, ହାଉ କିଭଳି ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହଟି ମାନେ ଅନୁଷ୍ଠିତ ହେଉଛି, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ 11th, when is the Road Safety Week organized? କେବେ ଏଇ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଥାଏ? The Road Safety Week is organized every year in the month of January. ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏଇଟା ଅର୍ଗାନାଇଜଡ ହୁଏ, ଅନୁଷ୍ଠିତ ହୋଇଥାଏ। ତାପରେ 12th, where do people celebrate this week? Who voluntarily take part in the campaign? ବିଶେଷ କରି ଆମ ଭାରତରେ କେଉଁ କେଉଁ ଜାଗାରେ ଏଇ ଆମର ସଡ଼କ ନିରାପତ୍ତା ସପ୍ତାହକୁ ପାଳନ କରିଥାନ୍ତି? କେଉଁମାନେ ଭଲ୍ୟୁଣ୍ଟାରିଲି ମାନେ କେଉଁମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି? ମାନେ ବୁଝିପାରୁଥିବ, କେଉଁମାନେ ଭଲ୍ୟୁଣ୍ଟାରିଲି, ସେମାନେ ଅତି ଆଗ୍ରହ ଉତ୍ସାହ ସହକାରେ କେଉଁମାନେ ଅଂଶଗ୍ରହଣ କରିଥାନ୍ତି ଉତ୍ସାହ ସହକାରେ? ଆନ୍ସର୍ କ'ଣ ଲେଖିବ? The people in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh celebrate this week. Many schools and college voluntarily take part in the campaign. ଅନେକ ଆମର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସେମାନେ ଭଲ୍ୟୁଣ୍ଟାରିଲି ପାର୍ଟିସିପେଟ୍ ଏଥିରେ କରିଥାନ୍ତି। ହେଲା। ତାପରେ 13, what do the local authorities do during this campaign? ତା ମାନେ କ'ଣ ପିଲେ? ସ୍ଥାନୀୟ କର୍ତ୍ତୃପକ୍ଷମାନେ ଏହି ଅଭିଯାନ ସମୟରେ କ'ଣ କରନ୍ତି? The local authorities organize a thorough check of drivers and motorcyclists to send a strong message of zero tolerance against drunken driving and other safety violations. ତା ମାନେ କ'ଣ ପିଲେ? ସ୍ଥାନୀୟ କର୍ତ୍ତୃପକ୍ଷମାନେ ନିଶାସକ୍ତ ଗାଡ଼ି ଚାଳନା ବିପକ୍ଷରେ ଶୂନ୍ୟ ସହନଶୀଳତା ଓ ନିରାପତ୍ତା ଉଲ୍ଲଂଘନର ଏକ ବଳିଷ୍ଠ ସନ୍ଦେଶ ପ୍ରେରଣ କରିବାକୁ ଗାଡ଼ି ଚାଳକ ଓ ମୋଟର ସାଇକେଲ ଚାଳକମାନଙ୍କର ତନଖି କାର୍ଯ୍ୟରେ ଆୟୋଜନ କରିଥାନ୍ତି। ହେଲା। ତାପରେ 14th, how do drivers get benefit out of this program? ଏହି କାର୍ଯ୍ୟକ୍ରମରୁ ଗାଡ଼ି ଚାଳକମାନେ କିପରି ଉପକାର ପାଇଥାନ୍ତି? The drivers get the benefit of free medical checkup camps, ମାନେ ଫ୍ରି ମେଡ଼ିକାଲ ଚେକଅପ୍ ସେମାନଙ୍କର କରିବା ପାଇଁ କ୍ୟାମ୍ପ ପଡ଼ିଥାଏ, ଆଣ୍ଡ ଡ୍ରାଇଭ ଏବଂ driving training workshops out of this program. ଏବଂ ତାଙ୍କୁ ଡ୍ରାଇଭିଂ ଟ୍ରେନିଂ ମାନେ ଯେଉଁ ଆମର ଗାଡ଼ି ଚଳାଇବାର ଟ୍ରେନିଂ ସେମାନଙ୍କୁ ଦିଆଯାଇଥାଏ ଏଇ ପ୍ରୋଗ୍ରାମରେ। ହେଲା। ତାପରେ ଦେଖ 15th, what activities are organized for school and college children? ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପିଲାମାନଙ୍କ ପାଇଁ କେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏଥିରେ ଆୟୋଜନ କରାଯାଇଥାଏ? Various painting and drawing competition, ମାନେ ଚିତ୍ର କଳାର କୌଶଳ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥାଏ। ରୋଡ଼ ସେଫ୍ଟି ଆନାଉନ୍ସମେଣ୍ଟ, ସଡ଼କ ସୁରକ୍ଷା ପ୍ରଚାର ହୋଇଥାଏ। ଏକ୍ସିବିସନ୍, ପ୍ରଦର୍ଶନୀ। ଟେଷ୍ଟ ଅଫ୍ ରୋଡ଼ ରୁଲ୍ସ, ସଡ଼କ ନିୟମର ପରୀକ୍ଷା। ଡିବେଟ୍ ଅନ୍ ସିଲେକ୍ଟେଡ୍ ଥିମ୍ସ, ନିର୍ଦ୍ଦିଷ୍ଟ ବିଷୟ ଉପରେ ତର୍କସଭା। ବିସାଇଡ୍ସ ୱାର୍କସପ୍, ମାନେ କେତେକ ପାଠଚକ୍ର ଏବଂ ଅନ୍ୟାନ୍ୟ ମାନେ ସେମିନାର ମାନେ ହେଉଛି ପାଠଚକ୍ର ଏବଂ ତା ସହିତ and other related activities and organized for school and college children. ଏବଂ ତା ସହିତ ମାନେ ସେଇ ସମ୍ବନ୍ଧିତ, ସେଇ ରୋଡ଼ ସେଫ୍ଟି ୱିକ୍ ସେଇ ସମ୍ବନ୍ଧିତ ଯେଉଁ ଆକ୍ସିଡେଣ୍ଟ ହେଲା, ତା ସମ୍ବନ୍ଧିତ କିଛି କାର୍ଯ୍ୟାବଳୀର ଆୟୋଜନ କରାଯାଇଥାଏ ସ୍କୁଲ ଆଣ୍ଡ କଲେଜ ପିଲାମାନଙ୍କ ପାଇଁ। କେବେ ପିଲେ? ସେ ରୋଡ଼ ସେଫ୍ଟି ୱିକ୍ରେ ସମସ୍ତଙ୍କୁ ପିଲେ ଆୱେୟାର କରିବା ପାଇଁ, ମାନେ ସମସ୍ତେ ସଚେତନ ହେବା ପାଇଁ ଏସବୁ ଆୟୋଜନ କରାଯାଇଥାଏ। ତାପରେ 16th, why is the fourth paragraph important for us? କାହିଁକି ଚତୁର୍ଥ ଅନୁଚ୍ଛେଦଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ? ଦେଖ, the fourth paragraph is important because it tells us about various important factors that cause serious accident. ଏ ଯେଉଁ ପିଲେ ଗୁରୁତର ଦୁର୍ଘଟଣା ବିଷୟରେ ଏଇ ଫୋର୍ଥ ପାରାଗ୍ରାଫଟି ଆମକୁ ଜଣାଇ ଦେଇଥାଏ। ତାର କିଛି ଭେରିୟସ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ, କେଉଁ କେଉଁ କାରଣ ପାଇଁ ବହୁତ ଗୁରୁତର ଦୁର୍ଘଟଣା ଏବଂ ମୃତ୍ୟୁର କାରଣ ହୋଇଥାଏ, ସେଟା ଆମର ଏଇ ଫୋର୍ଥ ପାରାଗ୍ରାଫରେ ଲେଖାଯାଇଛି। Next, 17th, how many important causes of accident have been highlighted in this paragraph? Can you add some more causes to this list? ଏହି ଅନୁଚ୍ଛେଦଟିରେ କେତୋଟି ଦୁର୍ଘଟଣାର ଗୁରୁତ୍ୱପୂର୍ଣ୍ଣ କାରଣ ଉପରେ ଆଲୋକପାତ କରାଯାଇଛି, ମାନେ କେଉଁ କେଉଁ କାରଣ ପାଇଁ ବଡ଼ ବଡ଼ ଦୁର୍ଘଟଣା ହେଉଛି। ତୁମେ ଆଉ କିଛି କାରଣ ଏହି ତାଲିକାରେ ଯୋଗ କରିପାରିବ କି? ଆନ୍ସର୍ କ'ଣ ଲେଖିବ ପିଲେ? There are six important causes of accident which have been highlighted in this paragraph. Total ହେଉଛି ଛଅ ପ୍ରକାର ଇମ୍ପୋର୍ଟାଣ୍ଟ, ମୁଁ ଗୁରୁତ୍ୱପୂର୍ଣ୍ଣ କାରଣ ଯେଉଁଥିପାଇଁ ଆକ୍ସିଡେଣ୍ଟ ହୁଏ, ଏଥିରେ ଏଇ ପାରାଗ୍ରାଫରେ ହାଇଲାଇଟେଡ଼ କରାଯାଇଛି, ମାନେ ପୁରା ଗୁରୁତ୍ୱ ସହକାରେ ଲେଖାଯାଇଛି। Sometimes overloading vehicles on road cause accident. ଭାରି ଯାନ ପାଇଁ ଆକ୍ସିଡେଣ୍ଟ ବି ହୋଇଥାଏ। ରାସ୍ତାରେ ଦେଖିଥିବ ସବୁ, ମାନେ ଗୋଟେ ଗୋଟେ ଗାଡ଼ିରେ ପୁରା ଭାରି ଯାନ, ମାନେ ବହୁତ ବହୁତ ଅଧିକ ଲୋଡ଼୍ କରିକି ନେଇଥାନ୍ତି, ସେଥିପାଇଁ ବି ଆକ୍ସିଡେଣ୍ଟ ହେଇପାରେ। ସେ ତାର ଭାରସାମ୍ୟ ହରାଇକି କ'ଣ ହେଇପାରେ, ଗୋଟେ ସାଇଡ଼୍ ଅପ୍ ଡାଉନ୍ ହେଇପାରେ, ତ ସେ ଭାରସାମ୍ୟ ହରେଇକି ପଡ଼ିଯାଏ। ତାପରେ besides, poor condition of the road also causes accident. ମାନେ ରାସ୍ତାରେ poor condition of the road, ମାନେ ରାସ୍ତା ଭଲ ବି ନଥିବ, ସେଥିପାଇଁ ବି ଆକ୍ସିଡେଣ୍ଟ ହେଇଥାଏ। ହେଲା, ଏଇଭଳି ଭାବରେ ଆକ୍ସିଡେଣ୍ଟ ସବୁ ହେଇପାରେ। ତାପରେ 18th, who are eligible to get driving licence from the authorities? କେଉଁମାନେ କର୍ତ୍ତୃପକ୍ଷଙ୍କ ଠାରୁ ଗାଡ଼ି ଚାଳନା ସ୍ୱୀକୃତି ପତ୍ର ପାଇବାକୁ ଯୋଗ୍ୟ? In India, one is eligible to get a driving licence at the age of 18. ଆମ ଇଣ୍ଡିଆରେ ମାନେ ଗାଡ଼ି ଚଳାଇବା ପାଇଁ ତାଙ୍କୁ ସର୍ବନିମ୍ନ, ମାନେ ତା ବୟସ ସୀମା ପିଲେ କେତେ ହେଇଥିବା ଦରକାର? 18 ବର୍ଷ ହେଇଥିବା ଦରକାର। Of course, one can apply for learner's licence at the age of 16 to drive a private vehicle of 50 cc engine with the constant, sorry, ଏଠି ପିଲେ କନଷ୍ଟାଣ୍ଟ ନୁହେଁ, ଏଠି ହେବ consent, CONSENT, by mistake typing ହେଇଯାଇଛି। ହେଲା, consent of his or her parents. ମାନେ ଆମେ ମାନେ ଆମ ଇଣ୍ଡିଆରେ 18 ବର୍ଷ ହେଲେ ତୁମେ ଯାଇକି କ'ଣ କରିପାରିବ? ଗାଡ଼ି ଚଳେଇ ପାରିବ, ମାନେ ସରି, ଡ୍ରାଇଭିଂ ଲାଇସେନ୍ସ ବନେଇ ପାରିବ, ତାପରେ ଚଳେଇ ପାରିବ। କିନ୍ତୁ ଯଦି ଜଣେ ଚାହିଁବ ଆପ୍ଲାଏ ଫର୍ ଲର୍ଣ୍ଣର୍ସ ଲାଇସେନ୍ସ, 16 ବର୍ଷ ହେଇଗଲେ ତୁମେ କ'ଣ କରିବ ପିଲେ? ଲର୍ଣ୍ଣର ଲାଇସେନ୍ସ, ଶିକ୍ଷାନିବାସ ଅନୁମତି ପତ୍ର ପାଇଁ ତୁମେ 16 ବର୍ଷ ବୟସରେ ତୁମେ ଆପ୍ଲାଏ କରିପାରିବ। ଏବଂ ଘରୋଇ ଯାନ, ତୁମ ପ୍ରାଇଭେଟ୍ ଭେହିକିଲ୍ସ ହେଲା, ଘରୋଇ ଯାନ ଚଳାଇବା ପାଇଁ ତୁମେ କ'ଣ କରିପାରିବ ପିଲେ? ତୁମ ବାପା ମାଆଙ୍କ ପାଖରୁ, ତୁମ ପ୍ୟାରେଣ୍ଟସ୍, ତୁମ ଗାର୍ଡ଼ିଆନଙ୍କ ପାଖରୁ ତୁମେ କ'ଣ କରିପାରିବ? କନସେଣ୍ଟ। କନସେଣ୍ଟ ମାନେ ହେଉଛି ପିଲେ ଅନୁମତି ନେବା। ଅନୁମତି ନେଇକି ତୁମେ 50 cc engine, 50 cc କ୍ଷମତା ସମ୍ପନ୍ନ ଗାଡ଼ିରେ ତୁମେ ଗାଡ଼ିକୁ ତୁମେ ଚଳେଇ ପାରିବ, ୟାଠୁ ଅଧିକ ନୁହେଁ। ହେଲା, ତାପରେ 19 ଦେଖ, what does distracted driving mean? ମାନେ ବିଚଳିତ ବା ଅନ୍ୟମନସ୍କ ଗାଡ଼ି ଚାଳନାର ଅର୍ଥ କ'ଣ? Distracted driving means speaking on cell phones and texting while driving. ଆମେ ଗାଡ଼ି ଚଲାଉଥିଲା ବେଳେ ଫୋନ୍ରେ କଥା ହେବା ଏବଂ ମୋବାଇଲରେ ଟାଇପିଂ କରିବା। Talking to other passengers and sometimes listening to loud music. ଏବଂ ଆଉ କ'ଣ କରିପାରିବା? ମାନେ ଗାଡ଼ି ଚଲାଉଥିଲା ବେଳେ ଅନ୍ୟ ପ୍ୟାସେଞ୍ଜରଙ୍କ ସହିତ କଥା ହେବା ଆଉ ମାନେ ଲାଉଡ଼ ମ୍ୟୁଜିକ୍, ମାନେ ଉଚ୍ଚ ସ୍ୱରରେ ଉଚ୍ଚ ଗୀତ, ମ୍ୟୁଜିକ୍ ମାନେ ଉଚ୍ଚ ସଙ୍ଗୀତ ଶୁଣିବା। ତ ଏସବୁ କଲେ କ'ଣ ହୋଇଥାଏ ପିଲେ? ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି ଥାଏ, ବହୁତ ଚାନ୍ସ ଥାଏ। ସେଥିପାଇଁ ଏଠି ଲେଖାଯାଇଛି ପିଲେ, what does distracted driving ମାନେ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ ମାନେ ହେଉଛି ବିଚଳିତ ବା ଅନ୍ୟମନସ୍କ ହେଇ ଗାଡ଼ି ଚଳାଇବା। ଏମିତି ହେଲେ ତୁମେ ଫୋନ୍ରେ କଥା ହେଇ ଗାଡ଼ି ଚଳାଇଲେ, ଟାଇପିଂ କରି ଗାଡ଼ି ଚଳାଇଲେ, ଅନ୍ୟ କେଉଁ ପ୍ୟାସେଞ୍ଜରଙ୍କ ସହିତ କଥା ହେଇ ଗାଡ଼ି ଚଳାଇଲେ ଆଉ ଉଚ୍ଚ ସ୍ୱରରେ ଗୀତ ଶୁଣିଲେ, ଉଚ୍ଚ ହାଇ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣିକି ଯଦି ତୁମେ ଗାଡ଼ି ଚଳାଇବ, ଆକ୍ସିଡେଣ୍ଟ ହେବାର ସିଓର ଥାଏ, ମାନେ ପସିବିଲିଟି ବହୁତ ଥାଏ। ତାପରେ ଦେଖ 20, find out the word in the fourth paragraph which means traveller on foot. ଚତୁର୍ଥ ଅନୁଚ୍ଛେଦରୁ ଗୋଟିଏ ଶବ୍ଦ ବାହାର କର ଯାହାର ଅର୍ଥ ହେଉଛି ଟ୍ରାଭେଲର ଅନ୍ ଫୁଟ୍, ପାଦରେ ଚାଲି ଚାଲି ଯାଉଥିବା ଯାତ୍ରୀ। In the fourth paragraph, the word pedestrian means traveller on foot. ହେଲା, ପେଡେଷ୍ଟ୍ରିଆନ୍ ମାନେ ହେଉଛି ପଥିକ, ମାନେ ଯେଉଁମାନେ ପାଦରେ ଚାଲି ଚାଲି ରାସ୍ତାରେ, ମାନେ ରାସ୍ତାରେ ପାଦରେ ଚାଲି ଚାଲି ଯାଆନ୍ତି। ହେଲା, ସେମାନଙ୍କ ପାଇଁ ବି କିଛି ରୁଲ୍ ରେଗୁଲେସନ୍ ଅଛି ପିଲେ। ରାସ୍ତାରେ ବାମ ପାର୍ଶ୍ୱରେ ଯିବ, ଯେତେବେଳେ ତୁମେ ଗୋଟିଏ ରାସ୍ତାରୁ ଆଉ ଗୋଟେ ସାଇଡ଼କୁ ପାର ହେଉଛ, ମାନେ ଲେଫ୍ଟ ରାଇଟ୍ ଭଲ ଭାବରେ ତୁମେ ଦେଖିକି ଯିବ। ତ ଏଟା ବି ଗୋଟେ ରୁଲ୍ ରେଗୁଲେସନ୍ ଅଛି ଆମ ଟ୍ରାଫିକ୍ର। ହେଲା, ୟାକୁ ଯଦି ନ ମାନିବ ତାହେଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। ତାପରେ ଦେଖ 21, what can you learn from the fifth paragraph? ତା ମାନେ କ'ଣ ପିଲେ? ପଞ୍ଚମ ଅନୁଚ୍ଛେଦରୁ ତୁମେ କ'ଣ ଶିଖିପାରିବ? We can learn how to prevent road accidents from the fifth paragraph. ଆମେ ପଞ୍ଚମ ପାରାଗ୍ରାଫରୁ କିଭଳି ଭାବରେ ଆମେ ଆକ୍ସିଡେଣ୍ଟକୁ ଏଡ଼େଇ ପାରିବା, ହେଲା, ସେଥିରୁ ଆମେ ସେଇ ପାରାଗ୍ରାଫରୁ ଆମେ ଶିଖିପାରିବା। ତ 22, how can the drunken driving be checked? ମାନେ ନିଶାଗ୍ରସ୍ତ ଗାଡ଼ି ଚାଳନା କିପରି ନିୟନ୍ତ୍ରଣ କରାଯାଇପାରିବ? The drunken driving can be checked if the local authority check the drivers of all vehicles and motorcycles. ମାନେ ସ୍ଥାନୀୟ କର୍ତ୍ତୃପକ୍ଷମାନେ ନିଶାସକ୍ତ ଯାନ ଓ ମୋଟର ସାଇକେଲର ଚାଳକମାନଙ୍କୁ ତଦାରଖ କରିବା ଉଚିତ।
ହେଲା। ତାପରେ ଦେଖ 23, what should the government do for issuing driving licence? ଗାଡ଼ି ଚାଳନା ସ୍ୱୀକୃତି ପତ୍ର ଦେବା ପାଇଁ ସରକାର କ'ଣ କରିବା ଉଚିତ? The government should issue strict orders to the license issuing authorities for taking strong steps while issuing license. Government ମାନେ ସରକାର ପିଲେ କ'ଣ କରିବ? ଅନୁମତି ପତ୍ର ପ୍ରଦାନ ସମୟରେ କଠୋର ପଦକ୍ଷେପ ନେବା ପାଇଁ ଅନୁମତି ପତ୍ର ପ୍ରଦାନକାରୀ ସଂସ୍ଥାମାନଙ୍କୁ କଡ଼ା ସରକାରୀ ନିର୍ଦ୍ଦେଶନାମା ଦେବା ଅତ୍ୟନ୍ତ ଆବଶ୍ୟକ। ମାନେ ତୁମେ ଯଦି ଡ୍ରାଇଭିଂ ଲାଇସେନ୍ସ ନ କରିକି ରାସ୍ତାରେ ଗାଡ଼ି ଚଳାଉଥିବ, ତମର କ'ଣ ହେବ? ତୁମର ଫାଇନ୍ ପଡ଼ିବ। ତ ତୁମେ ଯେତେବେଳେ ତୁମେ ରାସ୍ତାରେ ବାହାରେ ଗାଡ଼ି ଚଲାଉଛ, ତୁମର ଡ୍ରାଇଭିଂ ଲାଇସେନ୍ସ ରହିବା ମଷ୍ଟ ଏବଂ ଗାଡ଼ି କାଗଜପତ୍ର ବି ରହିବା ନିହାତି ଦରକାର ଏବଂ ତୁମମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ତାପରେ ଦେଖ 24, what can be done for old and unused vehicles? ପୁରୁଣା ଏବଂ ଅବ୍ୟବହୃତ ଗାଡ଼ି ଗୁଡ଼ିକ ପାଇଁ କ'ଣ କରାଯାଇପାରିବ? The fitness certificate should be made compulsory for every vehicle running on road so that the old and unused vehicles will be deprived of running on road. ତା ମାନେ କ'ଣ ପିଲେ? ଦୁର୍ଘଟଣା ଏଡ଼ାଇବାକୁ ଆମେ କ'ଣ କରିବା? ଦେଖ, ଫିଟନେସ୍ ସାର୍ଟିଫିକେଟ୍। ଫିଟନେସ୍ ସାର୍ଟିଫିକେଟ୍ ମାନେ ହେଉଛି, ଦେଖ, ଉପଯୁକ୍ତତା ପ୍ରମାଣପତ୍ର। ରାସ୍ତାରେ ଚାଲୁଥିବା ସମସ୍ତ ଗାଡ଼ି ଗୁଡ଼ିକର ଉପଯୁକ୍ତତା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯିବା ଉଚିତ। Fitness certificate should be made compulsory ହେଲା, ବାଧ୍ୟତାମୂଳକ କରାଯିବା ଉଚିତ। ଆଉ କ'ଣ ପିଲେ? ସଡ଼କ ନିରାପତ୍ତା ନିୟମ ଉଲ୍ଲଂଘନକୁ କୌଣସି ପ୍ରକାରେ କୋହଳ ମନୋଭାବ ପ୍ରଦର୍ଶନ କରାଯିବା ଉଚିତ ନୁହେଁ। ତାପରେ 25, who does us refer in the last paragraph? ଶେଷ ଅନୁଚ୍ଛେଦରେ ଅସ୍, ଅସ୍ ମାନେ ଆମ୍ଭମାନଙ୍କୁ, ଆମ୍ଭଙ୍କୁ ଶବ୍ଦଟି କାହାକୁ ବୁଝାଉଛି? In the last paragraph, us refers to the people in general. ମାନେ ଏଠା ସାଧାରଣ ଲୋକମାନଙ୍କୁ ବୁଝାଉଛି, ହେଲା। ମାନେ ସବୁ ବର୍ଗର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଏଇଟା ବୁଝାଉଛି, ଆମ୍ଭମାନଙ୍କୁ ବୁଝାଉଛି, ଲୋକମାନଙ୍କୁ ବୁଝାଉଛି। ତାପରେ last 26, can you suggest some more ways to prevent road accidents? ତମେମାନେ ଦୁର୍ଘଟଣା ଗୁଡ଼ିକୁ ରୋକିବାକୁ ତୁମେ କିଛି ଉପାୟ ବା ପ୍ରସ୍ତାବ ଦେଇପାରିବ କି? କିଛି ତୁମେ ସଜେଷ୍ଟ କରିପାରିବ କି? Yes, road accidents can be prevented if we reduce unnecessary use of motor vehicle. Instead, we can use bicycles. ଆମେ ବାଇସାଇକେଲ ବଦଳରେ ଆମେ ଯଦି ସବୁ ଗାଡ଼ି, ଆମର ମୋଟର ସାଇକେଲ ବଦଳରେ ଆମେ ଯଦି ମ୍ୟାକ୍ସିମମ୍ ୟୁଜ୍ କରିବା ସାଇକେଲ, ତାହେଲେ ବି ଦୁର୍ଘଟଣା ଆମେ ଏଡ଼େଇ ପାରିବା। ଫର୍ ଏକ୍ଜାମ୍ପଲ୍, ତୁମର 1 କିଲୋମିଟର, 2 କିଲୋମିଟର ଡିଷ୍ଟାନ୍ସର କିଛି ଜିନିଷ ଆଣିବାର ଅଛି। ଆମେ ଯଦି ମୋଟର ସାଇକେଲ ବଦଳରେ ସାଇକେଲ ବି ୟୁଜ୍ କରୁଛେ ନା, ତାହେଲେ ଆକ୍ସିଡେଣ୍ଟ ବି ଏଡ଼େଇ ହେବ। The driving licence of the drivers causing frequent accident should be cancelled. ମାନେ ଦେଖ ପିଲେ, ଡ୍ରାଇଭିଂ ଲାଇସେନ୍ସ ବି ରହିଲେ ଆମର କ'ଣ ହେଇପାରିବ? ଆମେ ବି ଆକ୍ସିଡେଣ୍ଟରୁ ବି ଆମେ ମୁକ୍ତି ପାରିବା। ମାନେ ଡ୍ରାଇଭିଂ ଯେଉଁ ଆମର ଆହୁରି ଦେଖ, ମୁଁ ଏଠି ପିଲେ କିଛି ଲେଖି ଅଧେ ଲେଖି ନାହିଁ, ଏଟସେଟ୍ରା ଡଟ୍ ଡଟ୍ ମାରିଛି। ମାନେ ତୁମେମାନେ ସବୁ ନିଜେ ଲେଖିବ। ମାନେ ଆଉ କ'ଣ ଲେଖିବ? ଯାହା ଯାହା ସବୁ ରୁଲ୍ ଅଛି, ତୁମେ ଯେଉଁ ଯାହା ବହିରୁ ପଢ଼ିଲ ଲେଖିଦେବ ତୁମେ, ହେଲା। ହେଲମେଟ୍ ପିନ୍ଧିବ, ସିଟ୍ ବେଲ୍ଟ ୟୁଜ୍ କରିବ। ତାପରେ ରାସ୍ତାର ବାମ ଦକ୍ଷିଣ, ଲେଫ୍ଟ ରାଇଟ୍ ସାଇଡ଼୍କୁ ଭଲ ଭାବରେ ଦେଖିକି ଯିବ। ତାପରେ ଆମର ଯେଉଁ ସିଗ୍ନାଲ୍ ଅଛି, ଟ୍ରାଫିକ୍ ସିଗ୍ନାଲ୍ ଅଛି, ସିଗ୍ନାଲ୍କୁ ମାନିକି ଚାଲିବ। ଏଇଭଳି ଗାଡ଼ି ସ୍ପିଡ଼ ଚଲେଇବନି। ଏଇଭଳି କଲେ କ'ଣ ହେଇପାରିବ? ଆକ୍ସିଡେଣ୍ଟ ରୋକି ପାରି ହେବ, ଆକ୍ସିଡେଣ୍ଟ କମ୍ ହେଇହେବ। ଆହୁରି ବହୁତ ରୁଲ୍ ଅଛି, ତୁମେମାନେ ସବୁ ଏଠି ଚାହିଁଲେ ଏଡ଼୍ କରିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଏହାର ଭୋକାବୁଲାରୀ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟଟି କରିବା। Like, share and subscribe our channel. Thank you.